ଯଦି ଆମେ ସେଇ ଭକ୍ତି ଭାବରେ ଖୋଜିବା, ଭକ୍ତି ଭାବରେ ଖୋଜିଥିଲେ ମହାପ୍ରଭୁଙ୍କୁ ମାତା ଯଶୋଦା ଏବଂ ପାଇଥିଲେ। ସେ ଦଉଡ଼ିରେ ବାନ୍ଧିଥିଲେ। ସେ ମହାପ୍ରଭୁଙ୍କୁ ଯେଉଁ ଦଉଡ଼ିରେ ବାନ୍ଧିଥିଲେ, ତାହା ସାମାନ୍ୟ ଦଉଡ଼ି ନୁହେଁ, ତାହା ତାଙ୍କର ପ୍ରେମର ଦଉଡ଼ି, ତାହା ତାଙ୍କର ପୁତ୍ର ମୋହର ଦଉଡ଼ି। ଯେତେବେଳେ ମହାପ୍ରଭୁ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଯେତେବେଳେ ମାଟି ଖାଇ ଦେଇଥିଲେ, ମା ଯଶୋଦା ପଚାରିଲେ, "କାହ୍ନା, ତୁମେ ମାଟି ଖାଇଛ ନା?" ଭଗବାନ କହୁଛନ୍ତି, କୃଷ୍ଣ କହୁଛନ୍ତି, "ନା ମା, ମୁଁ ମାଟି ଖାଇ ନାହିଁ।" ଯେତେବେଳେ ମା କହିଲେ, "ତୁମେ ମାଟି ଖାଇନ, ଦେଖିବା ତୁମ ମୁହଁ ଖୋଲିଲ।" କୃଷ୍ଣ ଯେତେବେଳେ ଆ କରିଦେଇଛନ୍ତି ଆଜ୍ଞା, ସେଇ ପେଟ ଭିତରେ, ଭଗବାନ କୃଷ୍ଣଙ୍କର ପେଟ ଭିତରେ ମା ଯଶୋଦା ଦେଖିପାରିଲେ 14 ବ୍ରହ୍ମାଣ୍ଡକୁ, 14 ବ୍ରହ୍ମାଣ୍ଡକୁ ଦେଖିପାରିଲେ ଏବଂ ସେ ସେଇ 14 ବ୍ରହ୍ମାଣ୍ଡ ଭିତରେ ନିଜକୁ ମଧ୍ୟ ଦେଖିପାରିଲେ। ସେ ଏହା ମଧ୍ୟ ଦେଖିପାରିଲେ ଯେ ଭଗବାନ କୃଷ୍ଣଙ୍କର ପାଟି ଦେଖୁଛନ୍ତି, ସେ ଏହା ମଧ୍ୟ ତାଙ୍କ ପେଟ ଭିତରେ ଦେଖିପାରିଲେ। ସେ ଭଗବାନଙ୍କୁ ଭକ୍ତି କରିଥିଲେ ବୋଲି ପୁଅ ରୂପରେ ପାଇଥିଲେ। ଯେତେବେଳେ ସେ ଜାଣିଲେ ଇଏ ଭଗବାନ ବୋଲି, ସେ କହିଲେ, "ତୁମେ ଭଗବାନ, ଭଗବାନ" ବୋଲି ଯେତେବେଳେ ସମ୍ବୋଧନ କଲେ ମହାପ୍ରଭୁଙ୍କୁ, ମହାପ୍ରଭୁ କହିଲେ, "ନା, ମୁଁ ଭଗବାନ ନୁହେଁ, ମୁଁ ତୁମ ପୁଅ ମା, ମୁଁ ତୁମ ପୁଅ। ମତେ ଯିଏ ଯେଉଁ ଭାବରେ ଖୋଜିବ ସେଇ ଭାବରେ ପାଇବ, କିନ୍ତୁ ମୁଁ କାହା ସହିତ ସବୁବେଳେ ସବୁବେଳେ ମୁଁ କାହା ସହିତ ରହିପାରିବି ନାହିଁ। ଭଗବାନ ସବୁବେଳେ ଆମ ସହିତ ଅଛନ୍ତି, କିନ୍ତୁ କାହା ନା କାହା ମାଧ୍ୟମରେ ଅଛନ୍ତି। ଭକ୍ତ ସାଲବେଗ ସେଇଥିପାଇଁ ତ କହିଛନ୍ତି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ କେହି ଥାଉ ସେଇ ଭାବେ। ତେବେ ନିଶ୍ଚିତ ଭାବରେ ସେ ମହାପ୍ରଭୁ ଭକ୍ତ ବତ୍ସଳ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମନ୍ତ୍ରଣ କରିବା ଆଉ ଜଣେ ସୁନାମ ଧନ୍ୟ ସୁପରିଚିତ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ, ଅନୁଷ୍ଠାନର ଯୁବ କଣ୍ଠଶିଳ୍ପୀ ଶ୍ରୀମାନ ଆଦିତ୍ୟ ବାବୁଙ୍କୁ ଆମନ୍ତ୍ରଣ କରିବା ସୁନ୍ଦର ସଙ୍ଗୀତଟି ପରିବେଷଣ।
ଜୟ ଜୟ। ସର୍ବପ୍ରଥମେ ଏ ମଞ୍ଚରେ ଥାଇ ପ୍ରଣାମ କରୁଛି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ। ଏ ମଞ୍ଚରେ ଥାଇ ପ୍ରଣାମ କରୁଛି ବାବା ବଳିଆଙ୍କ ଚରଣ ତଳେ। ଏ ମଞ୍ଚରେ ଥାଇ ପ୍ରଣାମ କରୁଛି ସେଇ ମା ଆଦିଶକ୍ତି ଜଗତଜନନୀ ମା, କଲ୍ୟାଣମୟୀ, କରୁଣାମୟୀ, ଆଶିଷ ଦାୟିନୀ ମା, ସ୍ନେହମୟୀ, ମମତାମୟୀ ସେଇ ମା ଶକ୍ତି ସ୍ୱରୂପିଣୀ ମା ଦେବୀ ସୁଭଦ୍ରାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏ ମଞ୍ଚ ଚତୁଃପାର୍ଶ୍ୱରେ ଚାତକ ପକ୍ଷୀ ଭଳି ଚାହିଁ ରହିଥିବା ସମସ୍ତ ଯେଉଁମାନେ କି ଏ ଜଗନ୍ନାଥଙ୍କର ନାମ ଅମୃତକୁ ଭଲ ପାଉଛନ୍ତି, ଯେଉଁମାନେ କି ଏ ଜଗନ୍ନାଥଙ୍କର ଭଜନକୁ ଶୁଣିବା ପାଇଁ ଭଲ ପାଉଛନ୍ତି, ସେଇ ଆଧ୍ୟାତ୍ମିକ ପ୍ରେମୀ, ଭଜନ ପ୍ରେମୀ ସମସ୍ତ ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କର ଏକ ଛୋଟିଆ କଳାକାର ଆଦିତ୍ୟର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଏ ଦୁନିଆରେ ସବୁ ମିଛ ହୋଇପାରେ, କିନ୍ତୁ ଗୋଟିଏ ସତ, ସେ ହେଉଛନ୍ତି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ହେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ହେ ମୋ ଜଗନ୍ନାଥ। ଜୟ ହୋ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନା କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନା କଥା। ଭଜନ ଜଣାଣ ପୁଣି ପତିତ ପୁରାଣ, ସବୁଠାରେ ବିଜେ ସେଇ ପ୍ରଭୁ ନାରାୟଣ, ସବୁଠାରେ ବିଜେ ସେଇ ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଗୁରେ ଜାନେ ତ, ପତିତ ଉଦ୍ଧାର ପାଇଁ ଗୁରେ ଜାନେ ତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ହେ ମୋ ଜଗନ୍ନାଥ। ଜୟ ହୋ। ସେହି ଏକ କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକ ଉରଜିଲା ସତୀ ମାତା ସୀତା। ଓ ସେହି ଏକ କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକ ଉରଜିଲା ସତୀ ମାତା ସୀତା, ସେହି ଏକ ସହିଥିଲା ବ୍ରାହ୍ମଣ ଗୋଇଠା, ଏକା ଖାଇଥିଲା ଶବରୀ ଅଇଁଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଯାହାର ଇଚ୍ଛାରେ ଚାଲେ ସାରା ଜଗତ। ଜଗନ୍ନାଥ ହେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ହେ ମୋ ଜଗନ୍ନାଥ, ଜଗନ୍ନାଥ ହେ ମୋ ଜଗନ୍ନାଥ। ମାରି ପାରେ ସେହି, ତାରି ପାରେ ସେହି, ମାରି ହେ ମୋ ଜଗନ୍ନାଥ, ମିଛ